ବାରମ୍ବାର ଅଭିଯୋଗ ପରେ ବି ଶୁଣିଲାନି ପ୍ରଶାସନ। ରାସ୍ତାରେ ଧାନ ତଳି ରୋଇ ଅଭିନବ ପ୍ରତିବାଦ କଲେ ଗ୍ରାମବାସୀ। ଏଭଳି ଏକ ନିଆରା ପ୍ରତିବାଦ ଦେଖିବାକୁ ମିଳିଛି ପାଟଣାଗଡ଼ ବ୍ଲକ ବାଲିପଟା ଗ୍ରାମ ପଞ୍ଚାୟତ ଖଲିଆ ଗ୍ରାମରେ। ଖଲିଆ ଗ୍ରାମରୁ ଗ୍ରାମ ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତା ଅନେକ ଦିନରୁ କୌଣସି କାମ ହୋଇନଥିବା ବେଳେ ରାସ୍ତାର ଅନେକ ଜାଗାରେ ଖାଲ ହେବା ସହିତ ରାସ୍ତା କାଦୁଅ ପଚପଚ ହେଉଛି। ସେହି ବାଟ ଦେଇ ଯାଉଥିବା ଜନସାଧାରଣ କାଦୁଅରେ ଖସିପଡ଼ି ଅନେକ ସମସ୍ୟାରେ ଦୁର୍ଘଟଣାର ଶିକାର ହେଉଛନ୍ତି। ଗ୍ରାମ ପଞ୍ଚାୟତ ସହିତ ପାଟଣାଗଡ଼ ଯିବା ପାଇଁ ଏହି ରାସ୍ତାଟି ପାଖ ପଡୁଥିବାରୁ ଗ୍ରାମବାସୀଙ୍କ ସହିତ ଆଖପାଖ 30 ଖଣ୍ଡ ଗାଁ ଲୋକ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ଖଲିଆ ଗ୍ରାମବାସୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ରାସନ ଆଣିବା ସହିତ ବିଭିନ୍ନ କାମରେ ଯାଉଥିବା ବେଳେ ରାସ୍ତାରେ କାଦୁଅ ହେତୁ ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। ପ୍ରଶାସନକୁ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନଥିବାରୁ ରାସ୍ତା କାଦୁଅରେ ଧାନ ତଳି ରୋଇ ଅଭିନବ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଘଟଣା ବିଷୟରେ ଜାଣିବା ପରେ ପାଟଣାଗଡ଼ ବିଡିଓ ରାସ୍ତା କାମ ଶୀଘ୍ର କରାଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ପାଟଣାଗଡ଼ରୁ ପାଟଣା ସମାଚାର।
ମୋର୍ ନାଁ ଶତ୍ରୁଘ୍ନ ସାହୁ ଆଜ୍ଞା। ମୁଇଁ ଖଲିଆର, ତ ଆମ ବେଲପଟା ପଞ୍ଚାୟତର ମୁଇଁ। ତ ବେଲପଟା ଗଲେ ଲାଗିନି ଆମର ପଞ୍ଚାୟତକେ ଆଜ୍ଞା ଯାଇନି ହେବାର୍, ମାନେ ବହୁତ କାଦୁଅ ହେଇଛେ। ତ ମୋଟର ସାଇକେଲ ଗଲା ଠେଲି ନି ହେବାର୍। ମାନେ ଏ ବାଟେ ଗଲେ କିନି ଆମେ ତୁଲା ମାଲ ଦେଇକରି କିନ୍ଦ୍ରି କରି ଯାଉଛୁଁ। ମାନେ ସିଆଡ଼ୁ ଗଲେ 7-8 କିଲୋମିଟର, ଆରୁ ପାଟନାଗଡ଼ରୁ ଡାଇରେକ୍ଟ ଇଟା ଇ ଗୋଟେ ରାସ୍ତା ଲାଗିଛେ ନ, କେହନି ଆଡ଼ୁ ବି ଗଲା ଯାଇନି ହେବାର୍। ମାନେ ହେଦିନ ଲାଗି ଆଜ୍ଞା ଏଇଟା ପହ୍ଲା ହେଲେ ରୁଇମୁ ବୋଲିକିରି ଏଇଟା ଭାବୁଛୁଁ ଆମେ ରୋଡ଼କେ। ତ ଇଟା ରୁଉଛୁଁ ଆଜି। ଏଇଟା କାଦୁଅ ପୁରା ତ କାଦୁଅ ହେଇକରି ମାନେ ହତା ହେଇଛେ। ପହ୍ଲା ରୁଇ ଦେଲେ ଏଇଟା ଧାନ ହେବା ବୋଲି ଆମେ ଏଇଟା ରୁଉଛୁଁ ଆଜ୍ଞା।
ଜାନ ସାହୁ। ଆଉ ଏଇଟା ହଉଛେ ପଞ୍ଚାୟତ ରାସ୍ତା। ଏଇ ରାସ୍ତାରେ ଆଜ୍ଞାମାନଙ୍କୁ କହିଲୁ, ନେତାମାନକେ କହିଲୁ, ବହୁତ ଲୋକକେ ବି ଏନ୍ତା ଇଲେକ୍ସନ୍କେ ଆସିଲେ କହୁଁ ଯେ ଏଇ ରାସ୍ତା ହଉ ଆଜ୍ଞା, ଆରୁ ଆମେ କେନ୍ତା କର୍ମୁ, ରାସ୍ତାରେ ତ କଲଚ୍ ହେଇଗଲା, ଗାଡ଼ି ମଟର କିଛି ଯାଇନି ହେଲା, ବୁଢ଼ା ବୁଢ଼ୀ ଲୋକମାନେ ବି ଯାଇନି ପାରୁଛନ୍। ଆର୍ କେନ୍ତା କରୁଛ ଏଇଟା? ଖାଲି ଆମକେ ଭୋଟ୍ ତମକେ ଦେମୁ ନ, ଆର୍ ଆମର୍ କଥା ତମେ ନି ଶୁନ କେ? ନାଇଁ ମା, ଆମେ ରାସ୍ତା ବନେଇଦେମୁ, ଆର୍ କେନ୍ତା ଏଇ ରାସ୍ତା ନି ବନାତୁ? ତମେ ମା ମାନେ ଭୋଟ୍ ଦେଲେ ଆମେ ବନେଇଦେମୁ। ଆମକେ ଭୋଟ୍ ଆଗ ରାସ୍ତା ହଉ, ଆମେ ପଛେ ଭୋଟ୍ ଦେମୁ ବୋଇଲୁ ବି, ହଁ ନାଇଁ ଆଜ୍ଞା, କରିଦେମୁ ମା, ତମେ କାଇଁ ଏନ୍ତା ଅସୁବିଧାରେ ରହିବ, ଆମେ କରିଦେମୁ ବୋଲି ବହୁତ ଏନ୍ତା ବି ଦୀର୍ଘ 25 ବର୍ଷ ହେଲାନ ଏନ୍ତା ବି ଇଲେକ୍ସନ୍ ଆସୁଛେ, ଭୋଟ୍ ମାନେ ଦଉଛୁ, କେହି ଆମର୍ କଥା ନି ଶୁଣଲେ। ଏଥର ପଞ୍ଚାୟତ ବ୍ଲକ୍କେ ବି ଗଲୁ, ବ୍ଲକ୍ରେ ବି ଦେଲୁ, ବ୍ଲକ୍ରେ ବି ନି ଶୁଣଲେ ଆଜ୍ଞା। ମାନେ ସବେ ତୁମ୍ ତୁମ୍ ପଡୁଛନ୍। ଆମର୍ ଯେତେ କାଗଜ ପତ୍ର ଦେଲେ ବି ଆମର୍ କାଗଜ ପତ୍ରକେ ନି ଦେଖୁଛନ୍, ଦେଇ ଦଉଛୁଁ।
କାଏଁଥିଲାଗି ତୁମେ କାଗଜ ପତ୍ର ଦଉଛ?
ଆମେ ରାସ୍ତା ହଉ ଆଜ୍ଞା, ଆମେ କେନ୍ତା କରି ଯିମୁ ଏଇ ବାଟେ? ଆଉ ରାସ୍ତା ତ ଆମର୍ ପଞ୍ଚାୟତରେ ଆମେ ଚଉଲ ଆନି ଯାଇ ନି ପାରୁଛୁଁ, ବୁଢ଼ା ବୁଢ଼ୀ ଲୋକ୍ ଯାଇ ନି ପାରୁଛନ୍।
କେନ୍କେ ଯାଇଛି?
ଇଟା ପାଟନାଗଡ଼ ଆଜ୍ଞା, ବାଲିପଟା।
କେନ୍ ଗାଁରୁ କେନ୍କେ?
ଖଲିଆରୁ ବାଲିପଟା, ବାଲିପଟାରୁ ପାଟନାଗଡ଼ ଆଜ୍ଞା। ଆମର ଇଟା ପଞ୍ଚାୟତ ରାସ୍ତା ଏ।
କେନ୍ତା ହେଇଛେ ରାସ୍ତାର ଅବସ୍ଥା?
ରାସ୍ତାର ଅବସ୍ଥା ତ ଆଜ୍ଞା ମାନେ ବି ଦେଖିପାରୁଥିବେ। ଆମେ ବି ଏଥିଲାଗି ତ ଆଜ୍ଞା ମାନକେ ଦେଖାବାର୍ ଲାଗି କହିଲୁ, MP MLA କେ ବି କହିଲୁ ଆଜ୍ଞା ଯାଇକରି, ସେମାନେ ବି ଆମକେ ନି ଶୁଣୁଛନ୍।
କାଏଁଥିଲାଗି ଫିର୍ ଧାନ ରୁଉଛ ଯେ ତମେ?
କେନ୍ତା ନି ରୁଇମୁ ଆଜ୍ଞା? ଏନ୍ତା ତ ସବୁଦିନ ଏନ୍ତା ବି ଦୀର୍ଘ 25 ବର୍ଷ ଅପେକ୍ଷା କଲୁ, ଆଜ୍ଞା ମାନେ ଦେବେ ରାସ୍ତା ଆମକେ କରିଦେବେ, ଯିମୁ ଆମୁ ବୋଲିକିରି। ସେଥିର୍ ଲାଗି ସିନା ଆମେ ଅପେକ୍ଷା କଲୁ, ନି କରିଦେଲେ ଲାଷ୍ଟକେ ଏଥର ପହ୍ଲା ରୁଇସୁଁ। ଧାନ ବି ହେନ୍ତା 3000 4000 ବି କୁଇଣ୍ଟାଲ ଦେଲେ ସରକାର ଆଜ୍ଞା ଘିନୁଛନ୍। ଧାନ ହେଲେ କାଟବେ, ଆମେ ରୁଇଲେ ବୋଲିକିରି ବିକମୁ ବୋଲିକିରି ସେଥିରେ ପହ୍ଲା ରୁଇଲୁ ଆଜ୍ଞା।
ଦେଖନ୍ତୁ, ଏଇଟା ତ ଗାଁବାସୀ ଥରେ ତାଙ୍କର ଅଭିଯୋଗ ଦେଇଥିଲେ। ଆମେ ଏ ବର୍ଷ ଯେଉଁ ଆମର 26-27ରେ ଯେଉଁ ଆମର BPDP GPDP action ପ୍ଲାନ୍ଟା ଅଛି, ସେଟାକୁ ଏ ପର୍ଯ୍ୟନ୍ତ ଏବେ ଯାଏ ଆସିନି। ସେଟାକୁ ପ୍ରୋଜେକ୍ଟ ପ୍ରପୋଜାଲରେ ରଖାହେଇଛି। ଆମେ ଚେଷ୍ଟା କରୁଛୁ ଯେ ଇମିଡ଼ିଏଟ୍ ଯେମିତି ଆଭେଲେବଲ୍ ଫଣ୍ଡ ବି ଯଦି ପଞ୍ଚାୟତରେ ଅଛି କି ଆମର ପିଏସ୍ର ବି ଅଛି, ସେ ରାସ୍ତାକୁ ଆମେ ମରାମତି କରିବୁ। ଯେହେତୁ ଏଠି କାଦୁଅ ହେଉଛି, ଆମକୁ ଫାଷ୍ଟ ଦେଖିବାର ଅଛି। ମୁରୁମ ମେଟାଲ କଲେ ବି କାଦୁଅ ହେଇଯାଇପାରେ। ଆମେ କଂକ୍ରିଟ୍ କରିବା ପାଇଁ ଚେଷ୍ଟା କରିବୁ। ଯେହେତୁ ଏ ରାସ୍ତାଟା 2.5ରୁ 3 କିଲୋମିଟର ଅଛି, ତ ତାଙ୍କର ପାଇଁ ଆମକୁ ଫଣ୍ଡସ୍ ବି ଯଦି ଜିପିରେ ଯଦି ଆଭେଲେବଲ୍ ଅଛି, ହେଲେ ଆମେ ସେଇଟାକୁ ୟୁଜ୍ କରିକି, ଯେହେତୁ 2.5ରୁ 3 କିଲୋମିଟର ଅଛି, ପୁରା କଭର୍ କରିଲେ ଯାଇକି ଜନସାଧାରଣ ସେଠି ସୁବିଧା ପାଇପାରିବେ। ଆଉ ଫେଜ୍ ବାଇ ଫେଜ୍ କରିଲେ, ଅଧା ଅଧା ଯଦି ଆମେ 100 ମିଟର 150 ମିଟର କରୁଥିବୁ ହେଲେ ପୁଣି ଅଧା ରହିଯିବ। ତ ଏକାଥରକେ ଯେହେତୁ ଆମର 2.5ରୁ 3 କିଲୋମିଟର ଅଛି, ତାକୁ କେମିତି ନୂଆ ଆକ୍ସନ୍ ପ୍ଲାନ୍ ଆମର 26-27ର ରଖିକି ପୁରା 2.5ରୁ 3 କିଲୋମିଟର ରାସ୍ତାଟାକୁ କଭର୍ କଲେ ସମସ୍ତ ଲୋକ ଯିବା ଆସିବା ଏବଂ କରିପାରିବେ। ଆମର ଯେଉଁ ଜନସାଧାରଣ ସ୍କୁଲ ଷ୍ଟୁଡେଣ୍ଟ ଅଛନ୍ତି, ସବୁ ଯିବା ଆସିବା କରିବା ପାଇଁ ସୁବିଧା ପାଇପାରିବେ।